ନବୀନ ନିବାସରେ ବରିଷ୍ଠ ନେତାଙ୍କ ବୈଠକ। ୱାକଫ୍ ପ୍ରସଙ୍ଗରେ ପାଟି ଫିଟାଇବାକୁ ମନା। ଦେବାଶିଷଙ୍କ ବିରୋଧରେ କାର୍ଯ୍ୟାନୁଷ୍ଠାନ ଚାପ। ବିଜେଡିରେ ବଡ଼ ହଲଚଲ। ନବୀନ ନିବାସରେ ପହଞ୍ଚନ୍ତି ବଡ଼ ବଡ଼ ନେତା। ବସିଛି ବରିଷ୍ଠମାନଙ୍କ ବୈଠକ। ଦଳରେ ବିବାଦ ଭିତରେ ପ୍ରସନ୍ନ ଆଚାର୍ଯ୍ୟ ଓ ଅନଙ୍ଗ ଉଦୟ ସିଂଦେଓ ନବୀନ ନିବାସରେ ପହଞ୍ଚନ୍ତି। ଦଳର ସ୍ଥିତି ନେଇ ନବୀନଙ୍କ ସହ ଆଲୋଚନା କରିଛନ୍ତି ବରିଷ୍ଠ ନେତା। ସେପଟେ ଦଳର ବୈଠକକୁ ନେଇ ପ୍ରତିକ୍ରିୟା ରଖିଛନ୍ତି ବିଜେଡି ନେତା ପଦ୍ମନାଭ ବେହେରା। ସେ କହିଛନ୍ତି, ଦଳରେ ଯାହା କିଛି ବି ଯଦି ବିଭାଜନ ହେଉଛି, ତାହା ଆଉ ଆଗକୁ ନ ବଢୁ, ସେଥିରେ ଯବନିକା ପଡୁ। କାରଣ ଏସବୁ ହେବା ରାଜ୍ୟ ରାଜନୀତି ପାଇଁ ଶୁଭଙ୍କର ନୁହେଁ। ଦଳ ସୁପ୍ରିମୋ ଯାହା କହିବେ ତାହା ସର୍ବୋପରି, ସମସ୍ତେ ମାନିବାକୁ ବାଧ୍ୟ। ତେବେ ବିବେକର ଖେଳ ଖେଳି ଯେଉଁ ଗୋଷ୍ଠୀ ବିଜେଡିକୁ ଜାତୀୟ ସ୍ତରରେ ଅପଦସ୍ଥ କରିଛନ୍ତି, ସେମାନେ ଏବେ ନିଜ ପ୍ରଭାବ ବିସ୍ତାର କରିବା ପାଇଁ ନୂଆ ନୂଆ ଖେଳ ଆରମ୍ଭ କରିଛନ୍ତି। ଭିକେ ପାଣ୍ଡିଆନଙ୍କ ନାଁ ଧରିଥିବା ସାଂସଦ ଦେବାଶିଷ ସାମନ୍ତରାୟଙ୍କ ବିରୋଧରେ କାର୍ଯ୍ୟାନୁଷ୍ଠାନ ଲାଗି ଢେର ଚାପ କୌଶଳ ପ୍ରୟୋଗ କରୁଛନ୍ତି। ଏହି ଗୋଷ୍ଠୀ ନିଜ ବହିଷ୍କାରକୁ ଠିକ୍ ବୋଲି ଦର୍ଶାଇବାକୁ ଯେକୌଣସି ସ୍ତରକୁ ଯିବାର ଲାଗିଛନ୍ତି। ସେପଟେ ବରିଷ୍ଠ ନେତା ବି ନଛୋଡ଼ବନ୍ଧା। ଅନ୍ୟପଟେ ନବୀନଙ୍କୁ ଭେଟି ସିଧା ସିଧା ପଚାରିଛନ୍ତି ଯେ ଦଳୀୟ ସାଂସଦଙ୍କ ବିରୋଧରେ ସାମାଜିକ ଗଣମାଧ୍ୟମରେ ଟ୍ୱିଟ୍ କରିବା ପାଇଁ ଅନ୍ୟ ସାଂସଦକୁ କିଏ ନିର୍ଦ୍ଦେଶ ଦେଲା? ପାଣ୍ଡିଆନଙ୍କ ପାଇଁ ଓକିଲାତି କରି ଦଳ ସାମାଜିକ ଗଣମାଧ୍ୟମରେ କିଭଳି ହଲାପଟା ହେଉଛି, ସେ ସଂକ୍ରାନ୍ତରେ ବି ଅବଗତ କରିଛନ୍ତି। ମନେ ପକାଇ ଦେଇଛନ୍ତି ଯେ ସାଂସଦ ସସ୍ମିତ ପାତ୍ର କାହା ନିର୍ଦ୍ଦେଶରେ ଦଳର ଭାବମୂର୍ତ୍ତିକୁ ମଝି ଦାଣ୍ଡକୁ ନେଇଗଲେ। ନବୀନ ସମସ୍ତଙ୍କ କଥା ଶୁଣିଲେ ହିଁ ଉଭୟ ଗୋଷ୍ଠୀ ଅଭିଯୋଗ ଉପରେ କୌଣସି ସ୍ପଷ୍ଟ ମନ୍ତବ୍ୟ ରଖିନାହାନ୍ତି। କେବଳ ଧାଡ଼ିଏ ବାକ୍ୟରେ କହିଛନ୍ତି ଯେ ଆଗ ଗଣମାଧ୍ୟମରେ ବୟାନବାଜି ବନ୍ଦ କରନ୍ତୁ, ଦଳର କ୍ଷତି ହେଉଛି, ମୋ ଉପରେ ଭରସା ରଖନ୍ତୁ, ଠିକ୍ ପଦକ୍ଷେପ ନିଆଯିବ। ଏହାକୁ କେହି କେହି ଝଡ଼ ପୂର୍ବରୁ ନୀରବତା ବୋଲି ବର୍ଣ୍ଣନା କରିଛନ୍ତି। ଆଉ କେହି କହୁଛନ୍ତି ଯେ ଏମିତି ହିଁ ସମୟ ନେଇ ନବୀନ ମୂଳ ଅଭିଯୋଗକୁ ଟାଳି ଫିଙ୍ଗିଦେବେ। ଅତୀତରେ ଏହା ଅନେକ ନଜିର ରହିଛି। Bureau report, news 95 Odia.
ଦେଶ ବିଦେଶର କୋଣ ଅନୁକୋଣର ଟିକିନିଖି ଖବର ଦେଖନ୍ତୁ ଆମ ସହ। ୟୁଟ୍ୟୁବ୍, ଫେସବୁକ୍ ଆଉ ଇନଷ୍ଟାଗ୍ରାମରେ ଆମକୁ ଦେଖନ୍ତୁ। ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଆଦ୍ୟ ଭୁଲନ୍ତୁ।